ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ କଥା ହେମା ସିଏମ୍ କିଷାନ ଆଉ ପିଏମ୍ କିଷାନ ଯୋଜନା ବିଷୟରେ। ଯେନ୍ମାନେ ସିଏମ୍ କିଷାନ ଯୋଜନା ନୂଆ ହେଇକରି ପାଇଛନ୍, ନୂଆ ହିତାଧିକାରୀ ଭାବେ ସିଏମ୍ କିଷାନ୍ ପାଇଛନ୍, ସେମାନେ ପିଏମ୍ କିଷାନ ଯୋଜନା ଟଙ୍କା କେନ୍ତା ପାଇବେ, ସେମାନଙ୍କୁ ଆବେଦନ କରବାକେ ପଡ଼ବା କି ଆବେଦନ କରବାକେ ନାଇଁ ପଡ଼େ, KYC କରବାକେ ପଡ଼ବା କି KYC କରବାକେ ନାଇଁ ପଡ଼େ ପିଏମ୍ କିଷାନ ଟଙ୍କା ପାଇବା ଲାଗି, ମୁଇଁ ଆଜି ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ଟା କହିଦେବାକେ ଯାଉଛେ। ତ ସେଥିର୍ଲାଗି ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଯେନ୍ମାନେ ନୂଆ ହିତାଧିକାରୀ ଭାବେ ପାଇଛନ୍, ନୂଆ ହେଇକରି ଯଦି ପାଇଛନ୍, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଆପଣମାନେ ଭିଡ଼ିଓରେ ବୁଝବା ଲାଗି ଚେଷ୍ଟା କରୁନ୍। ଆପଣମାନେ ଯେନ୍ଟାକି ପିଏମ୍ କିଷାନ ଟଙ୍କା କେନ୍ତା ପାଇବେ, କେନ୍ ଦିନରୁ ପାଇବେ, କେବେଠାରୁ ମିଲବା, ମୁଇଁ ଆପଣମାନକେ ଟୋଟାଲ୍ ଯେନ୍ଟାକି ଆଜି କହିଦେଉଛେ। ଦେଖୁନ୍, ଆପଣମାନେ ତ ଜାନିଛନ୍, ଆଗରୁ ଚାଲୁଥିଲା କାଲିଆ ଯୋଜନା। ଆଉ ଯେତେବେଲେ ସରକାର ଚେଞ୍ଜ ହେଇଗଲେ, କାଲିଆ ଯୋଜନାରୁ ସିଏମ୍ କିଷାନ ଯୋଜନା ବୋଲିକରି ନାଁଟା ଚେଞ୍ଜ କଲେ। କିନ୍ତୁ ସେ ଗୋଟେ ଯୋଜନା, ସେ କାଲିଆ ଯୋଜନା ଏକା, ଯୋଜନାଟା ଚେଞ୍ଜ ନାଇଁ ହେଇ ନାଁଟା ଚେଞ୍ଜ ହେଇଛେ। ତ ଇ ଭିତରେ ନୂଆ ସରକାର ଯେତେବେଲେ ଆଇଲେ, ସରକାର ଗୋଟେ ଅପଡ଼େଟ୍ ଦେଲେ। କେନ୍ ଅପଡ଼େଟ୍? ଯେ ଯେନ୍ମାନେ ଯଦି କାଲିଆ ଯୋଜନା ବେଲକେ ଭୂମିହୀନ ଟଙ୍କା ପାଉଛନ୍, ଯଦି ସେମାନଙ୍କର ପାଖେ ଜମି ଅଛେ, ସେମାନେ ଯଦି ଚାଷୀ ଅଛନ୍ ବେଲେ ଚାଷୀ ପଞ୍ଜୀକରଣ କରିପାରବେ ଆଉ ଚାଷୀ ହିତାଧିକାରୀ ଭାବେ ଟଙ୍କା ପାଇବେ ବୋଲି। ଆପଣ ଜାଣିଛନ୍, ଭୂମିହୀନମାନଙ୍କରଟା ମାତ୍ର 12,500 ଟଙ୍କା ମିଲ୍ସି ଆଉ ଚାଷୀମାନଙ୍କଟା ଅଧିକ ଟଙ୍କା ଅଛେ, ଯେନ୍ଟାକି 25,000 ଟଙ୍କା ଥିଲା କାଲିଆ ଯୋଜନା ବେଲକେ। ତ ସେମାନଙ୍କଟା ମିଲତେଲ୍ ଚାଲିଛେ, ସେମାନଙ୍କଟା ବନ୍ଦ ନାଇଁ ହେବାର୍। ତ ସେଥିଲାଗି ଯେନ୍ମାନେ ଭୂମିହୀନ ଟଙ୍କା ପାଇଛନ୍, ଯଦି ଚାଷୀ ଅଛନ୍, ତାଙ୍କର ଯଦି ଜମି ଅଛେ ବୋଇଲେ ସେମାନେ ଚାଷୀ ପଞ୍ଜୀକରଣ କରିପାରବେ ଆଉ ଚାଷୀ ହିତାଧିକାରୀ ଭାବେ ସିଏମ୍ କିଷାନ ଟଙ୍କା ପାଇପାରବେ ବୋଲି ସରକାର ଅପଡ଼େଟ୍ ଦେଲେ। ତ ଯେତେବେଲେ ଅପଡ଼େଟ୍ଟା ଦେଲେ, ଅନେକ ଲୋକ ଜାଣିଲେ, ଅନେକ ଲୋକ ନାଇଁ ବି ଜାଣିପାରିଲେ। ଯେନ୍ମାନେ ଜାନିଛନ୍, ଯେନ୍ମାନେ ଜାଣିଲେ ଆଉ ଯେନ୍ମାନଙ୍କର ପାଖେ ଭୂମିହୀନ ଟଙ୍କା ପାଇ ସାରିଥିଲେ ବି କି ନାଇଁ ପାଇଥିଲେ ବି, ଯଦି ସେମାନଙ୍କର ପାଖେ ଜମି ଥିଲା, ଜମି ଅଛେ ବୋଇଲେ ସେମାନେ ଚାଷୀ ପଞ୍ଜୀକରଣ କଲେ। ଆଉ ଯେନ୍ମାନେ ଚାଷୀ ପଞ୍ଜୀକରଣ କଲେ, ସେମାନେ ଏବେ ଅକ୍ଷୟ ତୃତୀୟା ଦିନେ, ଏପ୍ରିଲ ମାସର 30 ତାରିଖ ଦିନେ ସେମାନେ ଚାଷୀ ହିତାଧିକାରୀ ଭାବେ ଟଙ୍କା ପାଇଲେ। ତ ଆପଣମାନେ ତ ଜାନିଛନ୍, ଚାଷୀ ହେଲା ମାତ୍ରକେ ପିଏମ୍ କିଷାନ ଟଙ୍କା ମିଲବା। ଆଗରୁ ଯେତେ କାଲିଆ ଯୋଜନା ବେଲକେ ପାଇଥିଲେ, ଏବେ ସେମାନେ ସମସ୍ତେ ପାଇଛନ୍ ପିଏମ୍ କିଷାନ ଟଙ୍କା। ତ ଆପଣ ଯଦି ଚାଷୀ ପଞ୍ଜୀକରଣ କରିଛନ୍, ଭୂମିହୀନ ଆଗରୁ ଥିଲେ, ଏବେ ତ ଭୂମିହୀନ ନାଇଁନ ନା, ତ ଆପଣଙ୍କର ନିହାତି ଭାବେ ପିଏମ୍ କିଷାନ ଟଙ୍କା ଆସବା। ଆଉ ଯେନ୍ଟାକି ଲିଷ୍ଟ ବି ଚେଞ୍ଜ ହେଇସାରିଛେ, ସେ ଲିଷ୍ଟଟା ବି ଆପଣମାନେ କେନ୍ତା ଚେକ୍ କରିବେ ମୁଇଁ କହିଦେଉଛେ, ଦେଖୁନ୍। ତ ସେଥିଲାଗି ଦେଖୁନ୍, ଆପଣମାନେ ଜାଣି ବି ଥିବେ, ସିଏମ୍ କିଷାନରେ ଆର୍ ବି ନୂଆ ନୂଆ ହିତାଧିକାରୀମାନେ ଆବେଦନ କଲେ, ଆପ୍ଲାଏ କଲେ ଆଉ ସେମାନେ ବି ଅକ୍ଷୟ ତୃତୀୟା ଦିନ ପାଇଛନ୍। ଯେନ୍ମାନଙ୍କର ଏପ୍ରୁଭ୍ ହେଇସାରିଛେ, ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନେ ପାଇଯାଇଛନ୍। ତ ଏଇ ଭିତରେ ଯେନ୍ମାନେ ଚାଷୀ ଅଛନ୍, ଆପଣ ଭୂମିହୀନ ଆଗ ପାଉଥିଲେ, ଏବେ ଯଦି ଚାଷୀ ହେଇଛନ୍ ବୋଇଲେ ବି ଚଲବା, କିମ୍ବା ଆପଣ ଯଦି ଚାଷୀ ହିତାଧିକାରୀ ଭାବେ ସିଏମ୍ କିଷାନରେ ଆବେଦନ କରିଛନ୍ ବୋଇଲେ ବି ଚଲବା, ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଲବା। ତ ସେଥିଲାଗି ଆପଣ କାଣା କରିବେ ଦେଖୁନ୍, ଚାଲୁନ୍ ମୁଇଁ ବତେଇ ଦଉଛେଁ ଆପଣଙ୍କୁ କେନ୍ତା ଚେକ୍ କରିବେ। ଦେଖୁନ୍, ସେଥିଲାଗି ଆପଣମାନେ ପହଲା ମୋବାଇଲକେ ଯାଉନ୍। ମୋବାଇଲକେ ଗଲେ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଲେଖିଦଉନ୍ PM କିଷାନ, ସରି, ସିଏମ୍ କିଷାନ। ସିଏମ୍ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରିଦଉନ୍। ସର୍ଚ୍ଚ କଲେ ଏଭଳିଆ ଇଣ୍ଟରଫେସ୍ ଖୋଲବା। ପହଲା ଇଣ୍ଟରଫେସ୍ ଯେନ୍ ସିଏମ୍ କିଷାନ ଲେଖା ହେଇଛି, ଆପଣମାନେ କ୍ଲିକ୍ କରୁନ୍। ଡିପାର୍ଟମେଣ୍ଟ କ୍ଲିକ୍ କଲେ ଦେଖୁନ୍, କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଖୋଲୁଛେ। ଇନ ଯେନ୍ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ତିନିଟା ଲାଇନ୍ ଚିହ୍ନ ଅଛି, ଇନ ଆପଣମାନେ କ୍ଲିକ୍ କରୁନ୍। କ୍ଲିକ୍ କଲେ ଇନ ଆସିଗଲା ଆପଣଙ୍କର ହିତାଧିକାରୀ ତାଲିକା। ଯଦି ଆପଣଙ୍କର ଇଂଲିଶରେ ଶୋ କରୁଛେ ବୋଲେ ଇନ ବେନିଫିସିଆରୀ ଲିଷ୍ଟ ଆସବା, ଇନ କ୍ଲିକ୍ କରୁନ୍। କ୍ଲିକ୍ କଲେ ତାପରେ ଇନ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଅପସନ୍ ଆସୁଛେ। ଆପଣମାନେ ସିଏମ୍ କିଷାନରେ ଟଚ୍ କରୁନ୍। ଟଚ୍ କଲେ ଇନ ଦେଖୁନ୍, ଟଚ୍ କଲେ ଦଉଛନ୍ ବେଲେ ଦୁଇଟା ଲିଷ୍ଟ ଖୋଲୁଛେ, ଗୋଟେ ଚାଷୀ ଆଉ ଗୋଟେ ଆପଣଙ୍କର ହେଉଛେ ଭୂମିହୀନ। ତ ଆପଣ ଯଦି ଆଗରୁ ଭୂମିହୀନ ଟଙ୍କା ପାଉଥିଲେ ବେଲେ ଆପଣମାନେ ପହଲା ଭୂମିହୀନ ଲିଷ୍ଟ ଚେକ୍ କରୁନ୍। ଯଦି ଆପଣ ଚାଷୀ ପଞ୍ଜୀକରଣ କରିଛନ୍, ଆପଣଙ୍କର ଭୂମିହୀନରୁ ଚାଷୀ ପଞ୍ଜୀକରଣ ଯଦି କରିଛନ୍, ଆପଣଙ୍କର ଭୂମିହୀନରୁ ନାଁଟା କଟି ଯାଇକରି ଚାଷୀ ଲିଷ୍ଟରେ ନାଁଟା ଆଡ଼୍ ହେଇସାରିଛେ। ଯେତେ ଜଣ ଦେଖୁନ୍, ତାପରେ ଆପଣମାନେ ପହଲା ଭୂମିହୀନ ଲିଷ୍ଟଟା ଚେକ୍ କରିଦେବେ। ଯଦି ଆପଣଙ୍କର ଭୂମିହୀନ ଲିଷ୍ଟରେ ଆଗରୁ ନାଁ ଥିଲା, ଆପଣମାନେ ତ ଜାଣିଛନ୍ ଭୂମିହୀନ ଟଙ୍କା ମିଲୁଥିଲା। ତ ଏବେ ଭୂମିହୀନରୁ ଯେନ୍ମାନେ ଚାଷୀ କରିଛନ୍, ସମସ୍ତଙ୍କର ଚାଷୀ ଲିଷ୍ଟରେ ନାଁଟା ଆସି ସାରିଛେ। ପହଲା ଭୂମିହୀନ ଏଇଭଳିଆ ଚେକ୍ କରିବେ, ତାପରେ ଆପଣମାନେ ଚାଷୀ ଲିଷ୍ଟଟା ଦେଖିଦେବେ। ଚାଷୀ ଲିଷ୍ଟରେ ଆପଣଙ୍କର ନିହାତି ଭାବେ ସିଏମ୍ କିଷାନରେ ଆସିଯାଇଥିବା। ଆଉ ଯେନ୍ମାନଙ୍କଟା ନାଇଁ ଆସବାର୍ ବୋଲେ ସେମାନେ ୱେଟ୍ କରୁନ୍, ଆସିଯିବା। ଆଉ ଯଦି ନାଇଁ ଆସୁଛେ ବୋଲେ କୃଷକ ପୋର୍ଟାଲ ଠିକ୍ ଭାବେ ଅପଡ଼େଟ୍ କରୁନ୍। ନିଶ୍ଚିତ ଭାବେ ଆପଣ ଯଦି ସିଏମ୍ କିଷାନର ଚାଷୀ ଭାବେ ଟଙ୍କା ପାଇଛନ୍ ବୋଇଲେ ଆପଣଙ୍କର ଆସିଯିବା। ଆଉ ଯେନ୍ମାନେ ନୂଆ ଆବେଦନ କରିଛନ୍, ଚାଷୀ ପଞ୍ଜୀକରଣ କରିଛନ୍, ଚାଷୀ ହିତାଧିକାରୀ ଭାବେ ନୂଆ ଆବେଦନ କରିଛନ୍, ସେମାନଙ୍କଟା ବି ଲିଷ୍ଟରେ ନାଁଟା ଆସିଯାଇଛେ। ଆଉ ଯେନ୍ମାନଙ୍କଟା ଲିଷ୍ଟରେ ନାଁଟା ଆସିଛେ, ଦେଖୁନ୍, ସେମାନଙ୍କୁ ପିଏମ୍ କିଷାନ୍ ଟଙ୍କା ପାଇବା ଲାଗି କିଛି କରବାକେ ନାଇଁନ, ଆପଣଙ୍କୁ ଆବେଦନ କରବାକେ ବି ନାଇଁ ପଡ଼େ, ଆପଣଙ୍କର ଅଟୋମେଟିକ୍ ଆସବା। ଆପଣ ତ ଜାଣିଛନ୍, କାଲିଆ ଯୋଜନା ବେଲେ ଯେନ୍ମାନେ ପିଏମ୍ କିଷାନ୍ ଟଙ୍କା ଅଟୋମେଟିକ୍ ପାଇଲେ, କିଛି ଆବେଦନ କରବାକେ ନାଇଁ ପଡ଼େ ଆଉ ଆପଣଙ୍କୁ KYC ବି କରବାକେ ନାଇଁ ପଡ଼େ। କାଏଁ ଯେ ବେଲେ ଦେଖୁନ୍, ଅଟୋମେଟିକ୍ ଆପଣଙ୍କର KYCଟା ରେଡ଼ି ହେଇଯାଉଛେ, କିଛି କରବାକେ ନାଇଁ ପଡ଼େ। ଆପଣଙ୍କୁ କେବଳ କୃଷକ ପୋର୍ଟାଲ ଠିକ୍ ରଖିଥାଉନ୍, ଆପଣଙ୍କର ନିଶ୍ଚିତ ଭାବେ ପିଏମ୍ କିଷାନ୍ ଟଙ୍କା ଅଟୋମେଟିକ୍ ଆସବା। ଆପଣଙ୍କୁ KYC କରବାକେ ନାଇଁ ପଡ଼େ କି ଆପଣଙ୍କୁ ଆବେଦନ କରବାକେ ନାଇଁ ପଡ଼େ। ବାକି ଯେନ୍ମାନେ କାଲିଆ ଯୋଜନା ବେଲେ ଚାଷୀ ହିତାଧିକାରୀ ଭାବେ ଯଦି ପାଇଛନ୍, ସେମାନଙ୍କର ଯଦି ପିଏମ୍ କିଷାନ୍ ଟଙ୍କା ନାଇଁ ଆସବାର୍ ବେଲେ ସେମାନେ ପିଏମ୍ କିଷାନ୍ ଟଙ୍କା ଲାଗି ଆବେଦନ କରବାକେ ପଡ଼ବା, ନାଇଁ ତ ସେମାନଙ୍କର ପିଏମ୍ କିଷାନ୍ ଟଙ୍କାଟା ନାଇଁ ଆସେ। ଆଉ ଆପଣମାନେ ଯଦି ସିଏମ୍ କିଷାନ୍ ଯୋଜନାରେ ଗଲା ଅକ୍ଷୟ ତୃତୀୟାରେ ଯଦି ପାଇଛନ୍, 30 ତାରିଖ, ଏପ୍ରିଲ 30 ତାରିଖ ଦିନ ବେଲେ ଆପଣଙ୍କ ଟଙ୍କାଟା ସୁନିଶ୍ଚିତ ଭାବେ ଆସବା। ପିଏମ୍ କିଷାନରେ ଆପଣଙ୍କ ନାଁଟା ଆଡ଼୍ ହେବା, ପିଏମ୍ କିଷାନ୍ ଯୋଜନାରେ ଆପଣଙ୍କ ନାଁ ଆଡ଼୍ ହେବା, ନାଁଟା ଲିଷ୍ଟରେ ଆସବା। ଲିଷ୍ଟରେ ଆସି ସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସବା। ରେଜିଷ୍ଟ୍ରେସନ୍ ନମ୍ବର ଆସି ସାରିଲା ପରେ ଆପଣଙ୍କୁ ଯେନ୍ଟାକି ପିଏମ୍ କିଷାନ୍ ଟଙ୍କାଟା ମିଲବା। ଅଟୋମେଟିକ୍ ଆପଣଙ୍କର ନାଁ ଆସବା, ଅଟୋମେଟିକ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଆଧାର ନମ୍ବର ଦେଇକରି ବାହାର କରିପାରିବେ। ତାରପରେ ନାଁ ଆସିଯିବା ଆପଣଙ୍କର ଲିଷ୍ଟରେ। ଲିଷ୍ଟରେ ନାଁ ଆସିକରି ଆପଣଙ୍କୁ ଅଟୋମେଟିକ୍ ମିଲବା, କେନ୍ସି KYC ବି ଆପଣଙ୍କୁ କରବାକେ ନାଇଁ ପଡ଼େ। ଆଉ ଯଦି ଆପଣମାନେ ସିଏମ୍ କିଷାନ୍ ଯୋଜନାର ନୂଆ ହିତାଧିକାରୀ ଭାବେ ଅଛନ୍, ଆର୍ ଗୋଟେ କଥା ଯେନ୍ଟାକି ଦେଖୁନ୍ କି ଯେନ୍ମାନେ ଯଦି ଭୂମିହୀନ ଅଛନ୍, ବର୍ତ୍ତମାନ ବି ନାଇଁ କରବାର୍ ଚାଷୀ ପଞ୍ଜୀକରଣ, ଯଦି ସେମାନେ ତାଙ୍କର ପାଖେ ଜମି ଅଛେ, ପାର୍ଚା ଅଛେ ବେଲେ, ପଟା ଅଛେ ବେଲେ, ଯଦି ସେମାନେ ଚାଷୀ ଅଛନ୍ ବେଲେ, ଏବେ ବି ଯେନ୍ଟାକି ଚାଲିଛେ, ଆପଣମାନେ କାଲିଆ ଯୋଜନା ବେଲେ ଭୂମିହୀନ ଥିଲେ ବି ଅନେକ ହିତାଧିକାରୀ ବାକି ଅଛନ୍ ଯେନ୍ମାନେ କି ଚାଷୀ ପଞ୍ଜୀକରଣ ନାଇଁ କରବାର୍, ତ ସେମାନେ ଚାଷୀ ପଞ୍ଜୀକରଣ କରିଦଉନ୍। ଚାଷୀ ପଞ୍ଜୀକରଣ କଲା ପରେ ଆପଣ ଚାଷୀ ହେଇଯିବେ। ଚାଷୀ ହେଇଗଲା ପରେ ଆପଣମାନେ ପିଏମ୍ କିଷାନ୍ ଟଙ୍କା ପାଇପାରିବେ। କାହିଁ ଯେ ପିଏମ୍ କିଷାନ୍ ଟଙ୍କାଟା ହେଉଛି ଚାଷୀମାନଙ୍କରଟା, ସେମାନକେ ଭୂମିହୀନମାନଙ୍କୁ ନାଇଁ ମିଲେ। ଏଇଟା ତ ଆପଣମାନେ ବି ଜାଣିଥିବେ। ଆଉ ଯଦି ଆପଣ ଚାଷୀ ପଞ୍ଜୀକରଣ କରୁଛନ୍, ଆପଣଙ୍କ ପାଖେ ଯଦି ପଟା ପର୍ଚା ଅଛେ, ଯଦି ଜମି ଅଛେ, ଚାଷ ଜମି ଅଛେ, ଆପଣ ଚାଷ କରୁଛନ୍, ଆପଣଙ୍କର ଘରଡିହି ବି ଅଛେ, ଯଦି ଚାଷ କେନ୍ସି ବି ପଟା ଅଛି, ଆପଣ ଯଦି ଚାଷୀ ଅଛନ୍ ବେଲେ ଆପଣମାନେ ଆରାମସେ ଯେନ୍ଟାକି ଆପଣଙ୍କର ପିଏମ୍ କିଷାନ୍ ଟଙ୍କାଟା ପାଇପାରିବେ। ଚାଷୀ ପଞ୍ଜୀକରଣ କରିଦଉନ୍। ଦେଖୁନ୍, ଆପଣ ଯଦି ନାଇଁ ଜାନୁଛନ୍, ଆପଣ ଡାଇରେକ୍ଟ CSC ସେଣ୍ଟରକେ ଯାଉନ୍, ସେନୁ ଆପଣମାନେ ଚାଷୀ ପଞ୍ଜୀକରଣ କରିଦଉନ୍। ଆପଣଙ୍କର ଚାଷୀ ପଞ୍ଜୀକରଣ ହେଇଯିବା, ଆପଣମାନେ ପିଏମ୍ କିଷାନ୍ ଟଙ୍କାଟା ପାଇଯିବେ। ଚାଷୀ ହେଇସାରିଲା ପରେ ଆପଣ ଇ ହିସାବରେ ଯେନ୍ଟାକି ପିଏମ୍ କିଷାନ୍ ଟଙ୍କାଟା ପାଇପାରିବେ। ଲିଷ୍ଟଟା ଅପଡ଼େଟ୍ ହେଇସାରିଛେ, ଯେନ୍ମାନେ ନାଇଁ ଚେକ୍ କରବା ବୋଲେ ବି ଚେକ୍ କରିଦେଉନ୍। ଭୂମିହୀନରୁ ଚାଷୀ ଲିଷ୍ଟଟା ଆସି ସାରିଛେ ଆଉ ସିଏମ୍ କିଷାନ୍ ଚାଷୀକେ ଲିଷ୍ଟଟା ଆସି ସାରିଛେ। ବାକି ସିଏମ୍ କିଷାନରୁ ଆପଣଙ୍କର ପିଏମ୍ କିଷାନ୍ ଲିଷ୍ଟରେ ଆସବା। ପିଏମ୍ କିଷାନ୍ ଲିଷ୍ଟରେ ଆସିଲେ ଆପଣମାନଙ୍କୁ ପିଏମ୍ କିଷାନ୍ ଟଙ୍କା ମିଲବା।